ଭରତପୁର ଥାନା ମାମଲାକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି। ରାଜନୀତିକୁ ଭିଡ଼ି ଓଟାରି ଟଣାଯାଉଛି ଭରତପୁର ଘଟଣାକୁ। ଦୋଷୀକୁ ଦଣ୍ଡ ଦିଆନଯାଇ ଖାଲି ଶସ୍ତା ରାଜନୀତି କରିବାରେ ବ୍ୟସ୍ତ ନେତା ଓ ମନ୍ତ୍ରୀମାନେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି କେସ୍କୁ ନେଇ ବିଜେପିକୁ କଡ଼ା ଟାର୍ଗେଟ କରିଛି ବିଜେଡି। ବିଜେପି ସରକାରରେ ଆସୁ ଆସୁ ଅପରାଧିକ ମାମଲା ବଢ଼ିବାରେ ଲାଗିଛି ବୋଲି କହୁଛି ବିଜେଡି, ଯାହାକୁ ନେଇ ସରକାରଙ୍କ ବିରୋଧରେ 24 ତାରିଖରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଦଳ। ହେଲେ ଏବେ ସେ ବନ୍ଦ ଡାକରାକୁ ପ୍ରତ୍ୟାହୃତ କରିନେଇଛି ବିଜେଡି। ଯେଉଁ ପ୍ରେସମିଟ୍ କରି ବନ୍ଦ ଡାକରା ଦେଇଥିଲା, ସେମିତି ପୁଣି ପ୍ରେସମିଟ୍ କରି ନିଜ କଥାରୁ ଓହରି ଯାଇଛି ଦଳ, ଯାହାକୁ ନେଇ ପୁଣି ରାଜନୈତିକ ମହଲରେ ବଢ଼ିଛି ଚର୍ଚ୍ଚା। ତେବେ ବିଜେପିକୁ ଡରିଗଲା କି ବିଜେଡି? ମୋହନକୁ ଡରି କଥା ବଦଳାଇଲା କି ଦଳ? ବନ୍ଦ ଡାକରା ଦେଇ ପୁଣି କାହିଁକି କରିଲା ପ୍ରତ୍ୟାହୃତ? କାଲି ପ୍ରେସମିଟ୍ ଆଉ ସେଥିରେ ବନ୍ଦ ଡାକରା, ପୁଣି ଆଜି ପ୍ରେସମିଟ୍ ଆଉ ସେଥିରେ ବନ୍ଦ ଡାକରା ପ୍ରତ୍ୟାହୃତ। ଲୋକଙ୍କୁ ଭ୍ରମରେ ପକାଉଛି ବିଜେଡି ଦଳ। ବିଜେପିକୁ ଡରି ନିଜର ଆଭିମୁଖ୍ୟ ବଦଳାଉଛି ବିଜେଡି। ଏବେ କହୁଛି ଗୋଟେ ଆଉ କରୁଛି ଆଉ ଗୋଟେ ବୋଲି ଚର୍ଚ୍ଚା ହେଉଛି। କାଳେ ବିଜେପିକୁ ଡରି ନିଜର ଆଭିମୁଖ୍ୟ ବଦଳାଇ ଦେଇଛି ବିଜେଡି ବୋଲି ଚର୍ଚ୍ଚା ହେଉଛି। କାଲି ଯିଏ ରଡ଼ି କରି 6 ଘଣ୍ଟିଆ ବନ୍ଦ ଡାକରା ଦେବାକୁ ଆହ୍ୱାନ କରୁଥିଲା, ଆଜି ହଠାତ୍ ସରକାରଙ୍କ କଥାକୁ ଶୁଣି କେମିତି ବନ୍ଦ ଡାକରାକୁ ବନ୍ଦ କରିଦେଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ହରତାଳ ପ୍ରତ୍ୟାହାର ନେଇ ପ୍ରେସମିଟ୍ରେ ସୂଚନା ଦେଇଛି ବିଜେଡି। ନିରପେକ୍ଷ ତଦନ୍ତ ପାଇଁ ସରକାର ରାଜି ହୋଇଥିବାରୁ ପ୍ରତ୍ୟାହୃତ ହୋଇଥିବା ନେଇ ଦଳ ସୂଚନା ଦେଇଛି। ସେପଟେ ଭୁବନେଶ୍ୱର ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାର ବିଚାର ବିଭାଗୀୟ ତଦନ୍ତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏହି ତଦନ୍ତ ହେବ। 60 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବେ ତଦନ୍ତ କମିଶନ। ଏହା ସହିତ ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ହାଇକୋର୍ଟକୁ ଅନୁରୋଧ କରାଯାଇଥିବାର ମଧ୍ୟ ସୂଚନା ମିଳିଛି। ତେବେ ଏହାକୁ ନେଇ ଆଗକୁ ସ୍ଥିତି କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।